ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବନ୍ଦ ହୋଇନି ପୁରୀରେ ଘୋଷଯାତ୍ରା ବାଟ, ଅନୁମତି ଲାଗି ପୁଣି 3 ପିଟିସନ ଦାଖଲ। ସଟ୍ଡାଉନ ଭିତରେ ଆୟୋଜନ ଲାଗି ସୁପ୍ରିମକୋର୍ଟରେ ପ୍ରାର୍ଥନା। ଏଣେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ପ୍ରବାସୀ ଫେରନ୍ତାଙ୍କ ପାଇଁ କେନ୍ଦ୍ରର ମେଗା ପ୍ୟାକେଜ। ଗରିବ କଲ୍ୟାଣ ଯୋଜନା ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 50,000 କୋଟି ଟଙ୍କାର ଲାଭ ପାଇବେ ଓଡ଼ିଶା ସମେତ 6ଟି ରାଜ୍ୟର 116 ଜିଲ୍ଲା। କରୋନା ନେଲା ଆଉ ଏକ ମୁଣ୍ଡ। ପୁରୀ ଜିଲ୍ଲାର ଜଣଙ୍କର ମୃତ୍ୟୁ, 12 ଛୁଇଁଲା ସଂଖ୍ୟା। ତେଣେ ଯୋଡ଼ି ହେଲେ ଆଉ 179 ଆକ୍ରାନ୍ତ। ସ୍ଥାନୀୟ ଅଞ୍ଚଳରୁ 29 ସଂକ୍ରମିତ। କୋଭିଡ ମୁକାବିଲା ଲାଗି 11ଟି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ସଟ୍ଡାଉନ। ବଜାରରେ ତାଲା, ଗଡୁନି ଗାଡ଼ି, ପୋଲିସର କଡ଼ା ଚେକିଂ, ଅମାନ୍ୟଙ୍କଠାରୁ ଫାଇନ୍ ଆଦାୟ। ଏବଂ କାଲି ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଦିନ 10ଟା 20ରୁ 2ଟା 20 ଯାଏଁ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। ଭୁବନେଶ୍ୱରରେ ଦିନ 10ଟା 38ରୁ 2ଟା 9 ପର୍ଯ୍ୟନ୍ତ।